ବାର ମାସରେ ତେର ଯାତ। ଝୁଲଣ ଯାତ୍ରା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଅନ୍ୟତମ। ରାଧାକୃଷ୍ଣଙ୍କ ସହ ରାହାସ ଲୀଳାର ଏହି ଅନନ୍ୟ ଯାତ୍ରା ଶ୍ରୀମନ୍ଦିର ସମେତ ସହରର ବୈଷ୍ଣବ ଧର୍ମ ମଠ ମନ୍ଦିର ମାନଙ୍କରେ ବେଶ୍ ଆନନ୍ଦ ଉତ୍ସାହର ସହ ଗତକାଲିଠୁ ପାଳନ କରାଯାଉଛି। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କ ଅବତାର ଭାବରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କୁ ନେଇ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ପରିସରରେ ଥିବା ଝୁଲଣ ମଣ୍ଡପକୁ ଆକର୍ଷଣୀୟ ଭାବରେ ସଜ୍ଜିତ କରାଯାଇ 7 ଦିନ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିଥାଏ। ଝୁଲଣ ମଣ୍ଡପରେ ରାଧାକୃଷ୍ଣଙ୍କ ପ୍ରବୃତ୍ତ ରାସ ସହ ଦୋଳି ଖେଳିବାର ନୀତି ଏବଂ ପରମ୍ପରା ଏହି ଉତ୍ସବରେ ଦେଖିବାକୁ ମିଳିଥିବା ବେଳେ କାହିଁ ପ୍ରାଚୀନ କାଳରୁ ଏହି ପରମ୍ପରା ପୁରୀର ବିଭିନ୍ନ ଗଳିକନ୍ଦିରେ ଦେଖିବାକୁ ମିଳୁଛି। ସେହିପରି ପୁରୀର ବିଭିନ୍ନ ବୈଷ୍ଣବ ମଠ ଓ ରାଧାକୃଷ୍ଣ ମନ୍ଦିରମାନଙ୍କରେ ଏହି ଯାତ୍ରାକୁ ଆକର୍ଷଣୀୟ ଭାବରେ ପାଳନ କରାଯାଉଛି। ଝୁଲଣ ମଣ୍ଡପଗୁଡ଼ିକୁ ସୋଲ, ଜରି ଓ ଜମ୍ବୁରାରେ ସଜ୍ଜିତ କରାଯାଇଥିବା ବେଳେ ବିଭିନ୍ନ ରଙ୍ଗର ଆଲୋକ ସଜ୍ଜା ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ପୁରୀର ଜିଅର ସ୍ୱାମୀ ମଠ, ଉତ୍ତର ପାର୍ଶ୍ୱ ମଠ, ଗୌଡ଼ିଆ ମଠ, ରାଧାବଲ୍ଲଭ ମଠ, ସାନ ମଠ ସହ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ବେଶ୍ ଧୁମଧାମରେ ପାଳନ କରାଯାଉଛି ଏହି ମହୋତ୍ସବ। ବିଭିନ୍ନ ମଠଗୁଡ଼ିକରେ ପାରମ୍ପରିକ ନୃତ୍ୟ, ସଙ୍ଗୀତ, ପାଲା ଓ ପ୍ରବଚନ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ରାଧାକୃଷ୍ଣଙ୍କ ଅପୂର୍ବ ଲୀଳାର ପ୍ରତୀକ ଭାବରେ ଏହି ଝୁଲଣ ଯାତ୍ରା ଭକ୍ତଗଣଙ୍କୁ ବେଶ୍ ଆକର୍ଷିତ କରିଥିବାର ମତ ରଖିଛନ୍ତି।